ଜନନୀ ଯନ୍ତ୍ରଣା, ଖଟିଆରେ ବୁହାହେଲେ ଗର୍ଭବତୀ ମହିଳା। ଏପରି ଅଭାବନୀୟ ଘଟଣାର ଚିତ୍ର ସାମ୍ନାକୁ ଆସିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ମାତ୍ର 5 କିଲୋମିଟର ଦୂରରେ ଥିବା ଖାଣ୍ଡା ପଞ୍ଚାୟତ ଅନ୍ତର୍ଗତ ଦେଓପୁର ଗାଁରୁ। ଦେଓପୁର ଗାଁର ଅମିତା ସାନ୍ତାଙ୍କ ଗର୍ଭ ଯନ୍ତ୍ରଣା ହେବା ଫଳରେ ପରିବାର ଲୋକେ ତାଙ୍କୁ ଆଶା ଦିଦିଙ୍କ ସହାୟତାରେ 108କୁ ଫୋନ୍ କଲେ। 108 ବି ପହଞ୍ଚିଲା, ମାତ୍ର ଗାଡ଼ି ଖରାପ ହେବା ଫଳରେ ଗର୍ଭବତୀ ମହିଳା ଯନ୍ତ୍ରଣା ସହି ନପାରି ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। କିନ୍ତୁ ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ ପ୍ରବଳ ବର୍ଷାରେ ଖଟିଆରେ ବୋହିଲେ ପ୍ରସୂତିଙ୍କୁ। ପରେ କିଛି ବାଟ ଗଲା ପରେ ପୁଣି 108 ଗାଡ଼ିରେ ଉମରକୋଟ ମେଡିକାଲକୁ ଆଣିଲେ। ଏଠି ଆମେ କହି ରଖୁଛୁ, କେବେ କମିବ ଜନନୀ ଯନ୍ତ୍ରଣା, ଆଉ ଦେଖିବାକୁ ତାହା ବାକି ରହିଲା।
ଆଜ୍ଞା, ବର୍ଷା ହେଇଗଲା ଆରି ଆମର ଗାଁ ରାସ୍ତାଘାଟ ବି ଭଲ ନାହିଁ, ଆମେ କେମିତି କରି ନେବୁ? ଏତିକି ବି ତ ସରକାର ବି ଆମର ରାସ୍ତାଘାଟ ଭଲ କରିଦେବା କଥା ନା। ଆମେ ତ କିଛି ଜାଣୁ ନାହିଁ, ଦେଖୁ ନାହିଁ, ଆମେ ବହି କରି ନେବୁ କି? କେମିତି କରି ଆମେ ନେବୁ? ରାସ୍ତା ଭଲ ଥିଲେ ସିନା ବହି କରି ନେବୁ। ହଁ, ଦୁଇଟା ବ୍ରିଜ ଅଛି, ବ୍ରିଜ ପାଖେ ବି ତ ଗାଡ଼ି ଆସୁନାହିଁ, ଆମେ କେମିତି କରି ନେବୁ? ମନ୍ତ୍ରୀ ଆସୁଛନ୍ତି, ଏନ୍ଏମ୍ ମାନେ ଆସୁଛନ୍ତି, ଦେଖି କରି ଯାଉଛନ୍ତି ସିନା, ଆମର ଗାଁ ରାସ୍ତାଘାଟ ଭଲ ନାହିଁ।
ଗାଡ଼ିରେ ଚଢ଼େଇ ଦେଲି।
ଆମେ କେମିତି କରି ନେବୁ? ବର୍ତ୍ତମାନ ଘରେ ଏକା ହେଇଗଲା ଯେ ଗାଡ଼ି ଆଇଲେ ତ ନେଇ ପାରବୁ। ଏବେ ଗାଡ଼ି ଡକାଇଲୁ, ଗାଡ଼ି ମିଶା ପଞ୍ଚର ହେଇଗଲା। ଗାଡ଼ି ପଞ୍ଚର ହେବ କି ଆରି ଗୋଟେ ଗାଡ଼ି ଡକାଇଲୁ, ହେଲେ ବି ଏବେ ନେବୁ ବୋଲିକିନା ବହି କରି ଆଣିଲୁ।
ସନ୍ନ୍ୟା ସାନ୍ତା ଆଜ୍ଞା। 20-25 ବର୍ଷ ହେଇଗଲାଣି, ଆମ ରାସ୍ତା କିଛି ସରକାର ବି ଦେଖୁନାହିଁ କିମ୍ବା ସରପଞ୍ଚ ମାନେ ବି ହେଲ୍ପ କରୁନାହାନ୍ତି। ଆଶା ଦିଦି ମାନେ ବି ହଇରାଣ ହେଉଛନ୍ତି, ଡେଲିଭରି ମା ମାନେ ବି ହଇରାଣ ହେଉଛନ୍ତି। ଆଉ ଗତ ବର୍ଷ ବି ଗୋଟେ ଆମର ଡେଲିଭରି ମା ଗୋଟେ ଡେଥ୍ ହେଇଗଲା, ସେମିତି ଅବସ୍ଥାରେ ଅଛୁ। ଆଉ ଏବେ ବି ଏଠି ଆମ୍ବୁଲାନ୍ସ ଦୁଇଟା ଛିଡ଼ା ହେଇଛି, ସେମିତି ଅବସ୍ଥାରେ ଅଛୁ। ବର୍ଷା ପାଣିରେ କିଛି ଯାଇ ହଉନାହିଁ, ଆସି ହଉନାହିଁ, ବେଶୀ ଅସୁବିଧା ଆମ ଗାଁର ରାସ୍ତା। ରାସ୍ତା ଏକା ନିହାତି ଦରକାର, ଜରୁରୀ। ସରକାର ତରଫରୁ କିଛି ଦିଆଗଲେ ଆମକୁ ଉନ୍ନତି ହେଇଥାନ୍ତୁ ଆଜ୍ଞା। ହେଲା ଗୋଟେ 40 ବର୍ଷ ହେଇଗଲା ଆଜ୍ଞା, ରାସ୍ତା ଏସବୁ ଭଳିଆ ଏକା ଅବସ୍ଥା ଅଛି। ମଝିରେ କାମ ଚାଲିଥିଲା ଆଜ୍ଞା, କଣ୍ଟ୍ରାକ୍ଟ ମାନେ ତ ପଇସା ଠକିକିନା ଖାଇ ଦେଉଛନ୍ତି, ସେ ସରକାର ବି ବିଲ୍ ଦେଇ ଦେଉଛି, ରାସ୍ତାକୁ ଦେଖୁନାହିଁ, କିଛି ନାହିଁ। ଏଭଳିଆ ଅସୁବିଧା ହଉଛି। ରାସ୍ତା ଆଉ କଣ୍ଟ୍ରାକ୍ଟ ମାନେ ଅଫିସର ବାଲା ମାନେ ମିଶିକରି କ'ଣ କରୁଛନ୍ତି ଆମେ ଜାଣିନି, କିନ୍ତୁ ରାସ୍ତା ତ ଭଲ ହଉନି ଆଜ୍ଞା। ଆଜ୍ଞା, ଆମର ସାନକୁମାରୀ ଟୁ ଦେବପୁର ଯାଏଁ ସେମିତି ହଉଛି ଆଜ୍ଞା। ସରକାର ତରଫରୁ କିଛି ପିଚୁ ଯଦି ହେଇଥାନ୍ତା ବୋଲେ ଆମକୁ ବେଶୀ ଭଲ ହେଇଥାନ୍ତା। ବେଶୀ ବର୍ଷ ହେଇଗଲାଣି, ରାସ୍ତା ବି ହଉନାହିଁ। ଏମିତି ଡେଲିଭରି ମା ମାନେ ବି ଗତ ବର୍ଷ ଗୋଟେ ମରିଗଲା, ଆଉ ସେ ରିପୋର୍ଟ ବି ଦେଇପାରିଲୁ ନାହିଁ। ଆମେ ଏବେ ଜଣାଉଛୁ ଆଜ୍ଞା, ଆପଣ ଦେଖନ୍ତୁ ଯେ ରାସ୍ତା ଏକା ନିହାତି ଆମକୁ ଦରକାର।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।